चल रहा है, ऊपर ऊपर जल रहा है, चल रहा है।
ଯିଏ ଯଉଠି ଅଛ ଜଲଦି ପଳାଅ, ହୁତୁ ହୁତୁ ହୋଇ ଜଳି ଯାଉଛି ରେଳ ଷ୍ଟେସନ। କଳା ଧୂଆଁ ଚାରିଆଡେ ବ୍ୟାପି ଯାଇଥିବା ବେଳେ କିଛି କୁଆଡେ ଦେଖାଯାଉନି। କୁହୁଳି କୁହୁଳି ଚାରିଆଡେ ବ୍ୟାପି ଗଲାଣି ଭୟଙ୍କର ନିଆଁ। ସେପଟେ ଏଭଳି ଭୟଙ୍କର ନିଆଁ ଦେଖି ଯଥାଶୀଘ୍ର ଷ୍ଟେସନକୁ ଖାଲି କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନିଆଁ ଲିଭା। ଦର୍ଶକ ବନ୍ଧୁ, ସମୟ ପ୍ରାୟ 11ଟା। ଝାରସୁଗୁଡ଼ା ରେଳ ଷ୍ଟେସନରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ଏସିର ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ବେଳେ ସମଗ୍ର ରେଳ ଷ୍ଟେସନ ଧୂଆଁମୟ ହୋଇଯାଇଥିଲା। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ସେପଟେ ଏଭଳି ଭୟଙ୍କର ନିଆଁ ଦେଖି ଷ୍ଟେସନ ପରିସରରୁ ସମସ୍ତ ଯାତ୍ରୀଙ୍କୁ ପ୍ଲାଟଫର୍ମରୁ ବାହାର କରିଦିଆଯାଇଥିବା ବେଳେ ଘଟଣାସ୍ଥଳରେ ଆରପିଏଫ୍, ଜିଆରପି, ଝାରସୁଗୁଡ଼ା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣରେ ଲାଗି ପଡ଼ିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ସମଗ୍ର ଷ୍ଟେସନରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଷ୍ଟେସନ ମାଷ୍ଟର, ଡିଟିସି ଚାମ୍ବରରୁ ନେଇ ଟିକେଟ କାଉଣ୍ଟର ଓ ରେଲୱେ ଲାଇନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ ହୋଇଛି ତାହା ଜଣାପଡ଼ିନି। ସେପଟେ ସ୍ଥିତି ନିୟନ୍ତ୍ରଣକୁ ଆସିବା ସହ ବୈଦ୍ୟୁତିକ ଯୋଗାଯୋଗ ଠିକ୍ ନହେବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ରେଲୱେ ଷ୍ଟେସନରେ ନିଆଁ ଲାଗିଥିଲା। ଆମର ପ୍ଲାଟଫର୍ମ ନମ୍ବର 1ର ତାଙ୍କର ଗୋଟେ ଯେଉଁ କମ୍ପ୍ୟୁଟର ଯେଉଁ କଣ୍ଟ୍ରୋଲିଂ ସେଲ୍ ଯେଉଁ ଅଛି, ସେଠି ନିଆଁ ଲାଗିଥିଲା, ଯେଉଁ ଜାଗାରେ କି ଆପଣଙ୍କର ଆନାଉନ୍ସମେଣ୍ଟ ଏବଂ ଯେଉଁ ଡିସପ୍ଲେ ସିଷ୍ଟମ ଯେଉଁଟା ରହେ, ସେ ଜାଗାରେ ନିଆଁ ଲାଗିଥିଲା। ଏଇଟା ହେଇଥିଲା ଆକ୍ଚୁଆଲି ଆପଣଙ୍କର ସର୍ଟ ସାର୍କିଟ୍ ଯୋଗୁଁ ହେଇଥିଲା। ବର୍ତ୍ତମାନ ଆମର ଅଗ୍ନିଶମ ବିଭାଗ ତରଫରୁ ତାଙ୍କର ଟିମ୍ ଆସିକି ବର୍ତ୍ତମାନ ନିଆଁ ଲିଭେଇ ସାରିଛନ୍ତି।
ପାଖାପାଖି ନିଏ ଆମେ 11ଟା 9, 8, 9 ପାଖାପାଖି ଖବର ପାଇଥିଲୁ। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ପଠା ହେଲା। ପୁଣି ତାପରେ ପରେ ଆଉ ଦୁଇଟା ଟିମ୍ ବି ଏଠି ଅଣା ହେଲା, ଯେହେତୁ କି ନିଆଁଟା ଅଧିକା ଥିଲା ଏଇଠି। ତାଙ୍କର ଆମେ ଷ୍ଟେସନ ମ୍ୟାନେଜର ମୋତେ ଫୋନ୍ କରି କହିଥିଲେ ଯେ ଟେଲିକମ୍ ସେକ୍ସନର ଯେଉଁ ରହୁଛି, ସେଇଠି କେବୁଲରେ ନିଆଁଟା ଲାଗିଯାଇଛି। ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲୁ ଯେ ପ୍ରବଳ ଧୂଆଁ ହେଉଛି। ଧୂଆଁଟା ଏକ୍ଜିଟ୍ ପାଇଁ ନାହିଁ, କର୍ଡନ କରାହେଇଥିଲା ଚାରିଆଡ଼େ, କୌଣସି ପବ୍ଲିକ କି ଇଏ ଅନ୍ୟ ଲୋକ ପଶିପାରିବେ ନାହିଁ। ତାପରେ ଆମେ ବିଏସ୍ଏଫ୍ ୟୁଜ୍ କଲୁ, ଆମ ପିଲାମାନେ ପଶିଲେ, ନିଆଁକୁ ପୁରା କଣ୍ଟ୍ରୋଲ କରିଦେଲେ। ଏବେ ପୁରା ନିଆଁ ନାହିଁ ଆଉ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।